ମହାପ୍ରଭୁଙ୍କ ପାଇଁ ଅତ୍ୟନ୍ତ ହୃଦୟତାର ସହିତ ଉତ୍କଳୀୟ କବି ତାର କବିତା ବୈଭବକୁ ବର୍ଣ୍ଣନା କରିଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ସଙ୍ଗୀତ ପ୍ରିୟ, ସିଏ ସଙ୍ଗୀତର ଦେବତା। ଭଗବାନ ସ୍ୱୟଂ ଗୀତାରେ କହିଛନ୍ତି, ବେଦାନାମ ସାମବେଦୋସ୍ମି, ମୁଁ ହେଉଛି ବେଦମାନଙ୍କ ଭିତରେ ସାମବେଦ। ସେ ସାମବେଦ କିଏ ନା ବେଦ ହେଉଛନ୍ତି ଚାରି ଗୋଟି, ଋଗ୍ବେଦ, ୟଜୁର୍ବେଦ, ଅଥର୍ବବେଦ ଏବଂ ସାମବେଦ। ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଚାରିଜଣ ଦେବତା, ଚତୁର୍ଦ୍ଧା ବିଗ୍ରହ। ସେ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସତେ ଯେପରି ଚାରୋଟି ବେଦକୁ ଧାରଣ କରି ଆଜି ଚତୁର୍ଦ୍ଧା ବିଗ୍ରହ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ବେଦ କିଏ ନା ସିଏ ହେଉଛନ୍ତି ସାମବେଦ। ବେଦାନାମ ସାମବେଦୋସ୍ମି ବୋଲି ମହାପ୍ରଭୁ କହିଛନ୍ତି। ଏ ସାମବେଦ କ'ଣ? ସାମବେଦ ହେଉଛନ୍ତି ସଙ୍ଗୀତ ଶାସ୍ତ୍ର। ଯଦି ଋଗ୍ବେଦ ହେଉଛନ୍ତି ବିଜ୍ଞାନ, ଯଦି ଋଗ୍ବେଦ ହେଉଛନ୍ତି ବିଶ୍ୱର ସୃଷ୍ଟି ପ୍ରକ୍ରିୟାର ବର୍ଣ୍ଣନା କରୁଥିବା ବେଦ, ଯଜୁର୍ବେଦ ହେଉଛନ୍ତି କର୍ମକାଣ୍ଡ ଏବଂ ପୁରୋହିତମାନଙ୍କର ସର୍ବସ୍ୱ। ସେପଟେ ଅଥର୍ବ ବେଦ ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ଔଷଧ ବିଜ୍ଞାନ, ଏବଂ ସାମବେଦ ହେଉଛନ୍ତି କଳା, ସଙ୍ଗୀତ, ନୃତ୍ୟ ଏ ସମସ୍ତ ତତ୍ତ୍ୱର ଚତୁଷଷ୍ଠି କଳାର ଗୋଟିଏ ଅତ୍ୟନ୍ତ ଭବ୍ୟ ସ୍ୱରୂପ, ସାମଗ୍ରିକ ସ୍ୱରୂପ। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସେହି ସାମବେଦ ପ୍ରିୟ ମହାପ୍ରଭୁ, ସଙ୍ଗୀତ ପ୍ରିୟ ମହାପ୍ରଭୁ, ନୃତ୍ୟ ପ୍ରିୟ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଏକତ୍ରିତ ହେଉଛନ୍ତି, ସମବେତ ହେଉଛନ୍ତି। ଏ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ନୀଳଚକ୍ର ଆମ ମନ୍ଦିରର, ଶ୍ରୀମନ୍ଦିରର ଶ୍ରୀକୁ ଅଭିବର୍ଦ୍ଧନ କରନ୍ତି। କେବଳ ନୀଳଚକ୍ର ନୁହନ୍ତି, ନୀଳଚକ୍ରଙ୍କ ସହିତ ପତିତ ପାବନ ବାନା, ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ଫର ଫର ଉଡ଼ୁଛନ୍ତି ପତିତ ପାବନ ବାନା, ସତେ ଯେମିତି ସେ ସୂଚନା ଦେଉଛନ୍ତି, ବିଜୟ ଅଛି, ବିଜୟୀ ଭବ, ବିଜୟୀ ଭବ, ବିଜୟୀ ଭବ। ଭାରତୀୟମାନଙ୍କର ବିଜୟ ହେଉ, ଉତ୍କଳୀୟମାନଙ୍କର ବିଜୟ ହେଉ ଏବଂ ଧର୍ମର ବିଜୟ ହେଉ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ମହାପ୍ରଭୁ କେମିତି ସେ ଆସୁଛନ୍ତି, ତାଙ୍କର ଏଇ ଯେଉଁ ସ୍ନାନ ବେଦୀ, ଏଇ ଯେଉଁ ସ୍ନାନ ଯାତ୍ରାର ବର୍ଣ୍ଣନା କରି ଉତ୍କଳୀୟ କବିମାନେ ଶତମୁଖ ହେଇଛନ୍ତି। କହୁଛନ୍ତି କବି, ବେଳକୁ ବେଳ ନାନା ରସ ଶ୍ରୀ ଜଗନ୍ନାଥ ରୂପ ବେଶ, ଏମନ୍ତେ ଯାତ୍ରା ଦେବ ସ୍ନାନ ଦେଖନ୍ତି 14 ଭୁବନ। ମହାପ୍ରଭୁଙ୍କର ଏଇ ଯେଉଁ ଦେବସ୍ନାନ ଯାତ୍ରା, ୟାକୁ କିଏ ଦେଖନ୍ତି ନା ଚତୁର୍ଦ୍ଦଶ ଭୁବନ ଦେଖୁଛନ୍ତି। କେବଳ ଯେ ପୁରୀବାସୀ ଦେଖୁଛନ୍ତି ତା ନୁହେଁ, କେବଳ ଯେ ଉତ୍କଳବାସୀ ଦେଖୁଛନ୍ତି ତା ନୁହେଁ, କେବଳ ଯେ ଭାରତବାସୀ ଦେଖୁଛନ୍ତି ତା ନୁହେଁ, କେବଳ ଯେ ବିଶ୍ୱବାସୀ ଦେଖୁଛନ୍ତି ତା ନୁହେଁ, ସମଗ୍ର ଭୁବନ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶକୁ, ଦିବ୍ୟ ସ୍ନାନକୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସେବାୟତମାନେ ମହାପ୍ରଭୁଙ୍କୁ ଜଗି ରହିଛନ୍ତି। ଚତୁର୍ଦ୍ଧା ବିଗ୍ରହ କେତେ ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେଉଛନ୍ତି। ତେଣୁ କହୁଛନ୍ତି ଯେ ଶ୍ରୀ ଜଗନ୍ନାଥ ରୂପ ବେଶ, ମହାପ୍ରଭୁଙ୍କର ଯେଉଁ ରୂପ, ମହାପ୍ରଭୁଙ୍କର ଯେଉଁ ଅପୂର୍ବ ରୂପଲାବଣ୍ୟ ଏବଂ ସେ ଯେଉଁ ଭବ୍ୟ ବେଶ, ସେ ବେଶକୁ ଚତୁର୍ଦ୍ଦଶ ଭୁବନ ଆଜି ଦର୍ଶନ କରୁଛନ୍ତି। ସ୍ନାନ ପୂର୍ଣ୍ଣିମାରେ ତ ଅପୂର୍ବ ବେଶ, କିଏ କହେ ହାତୀ ତୋତେ, କିଏ କହେ ଗଣେଶ। ମହାପ୍ରଭୁଙ୍କୁ କବି କେତେବେଳେ ସେ ତାଙ୍କୁ ତମେ କହିଛି, କେତେବେଳେ ଆପଣ କହିଛି, କେତେବେଳେ ଅତ୍ୟନ୍ତ ଭାବ ବିହ୍ୱଳିତ ହେଇ ତୁ ମଧ୍ୟ ପ୍ରୟୋଗ କରିଛି। ହେ ପ୍ରଭୁ, ହେ କାଳିଆ, ଏ ଶବ୍ଦରେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଡାକିଛେ। କେତେ ଆତ୍ମୀୟତା ଦେଖନ୍ତୁ। ଏ ଯେଉଁ ଆତ୍ମୀୟତାର ଭାବ, ଇଏ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହିଁ ରହିଛି, ଅନ୍ୟ କୌଣସି ଦେବତାଙ୍କ ପାଖରେ ଏତେ ଆତ୍ମୀୟତା ନାହିଁ ଭକ୍ତର। ଆପଣମାନେ ସମଗ୍ର ବିଶ୍ୱ ବୁଲି ଯାଆନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆତ୍ମୀୟ ଭାବ ରହିଛି ଭକ୍ତର। ତେଣୁ ସେଇ ଭଗବାନଙ୍କୁ କିଏ କେତେବେଳେ ହାତୀ ବୋଲି ଡାକିଲେଣି ତ କିଏ କେତେବେଳେ ଗଣେଶ ବୋଲି ଡାକିଲେଣି। ଆମେ ଦେଖିଛେ ମହାପ୍ରଭୁଙ୍କୁ ସର୍ପ ଜଣାଣ ମାଧ୍ୟମରେ ତାଙ୍କୁ ସର୍ପର ଆଖ୍ୟା ମଧ୍ୟ ଦିଆଯାଇଛି। ତେଣୁ 108 ଗରାରେ କରଇ ଶୀତଳ, ଗ୍ରୀଷ୍ମ ତାତୁ ତରି ଦେହ ସନ୍ତୋଷ। ମହାପ୍ରଭୁ ଆପଣ କ'ଣ କରୁଛନ୍ତି? ଏଇ ଯେଉଁ ଗ୍ରୀଷ୍ମ ତାପ, ଏ ଗ୍ରୀଷ୍ମ ତାପରୁ ଆପଣ ବିଶ୍ୱକୁ ବର୍ତ୍ତମାନ ଉଦ୍ଧାର କରୁଛନ୍ତି। ପ୍ରଭୁ ଆପଣ ସ୍ୱୟଂ ଯେତେବେଳେ ସ୍ନାନ କରିବେ, ଏ ବିଶ୍ୱ ମଧ୍ୟ ଅଭିଷିକ୍ତ ହେବ, ଏ ବିଶ୍ୱ ମଧ୍ୟ ସ୍ନାନ କରିବ, ଏ ବିଶ୍ୱରେ ବର୍ଷା ଆସିବ, ପର୍ଜନ୍ୟ ଆସିବ। ବୃଷ୍ଟି ଆସିଗଲା ପରେ ଏ ବିଶ୍ୱ ଶସ୍ୟ ଶ୍ୟାମଳା ହେବ ଏବଂ ଧରିତ୍ରୀ ହସି ଉଠିବ। ପ୍ରଭୁ ଆଜିଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା। ସେ କେବଳ ରଥଯାତ୍ରାର ଅୟମ ଆରମ୍ଭ ନୁହେଁ, ସେ ଯାତ୍ରା ହେଉଛି ବିଶ୍ୱକୁ ଅନ୍ନ ବସ୍ତ୍ର ଦେବାର ଯାତ୍ରା। ବିଶ୍ୱ ବର୍ତ୍ତମାନ ପର୍ଜନ୍ୟ, ଅର୍ଥାତ୍ ମେଘରେ ବର୍ତ୍ତମାନ ପରିପୂର୍ଣ୍ଣ ହେବ ଏ ଧରିତ୍ରୀ ଏବଂ ବିଶ୍ୱ ଶସ୍ୟ ଶ୍ୟାମଳା ହେବ, ଅନ୍ନ ହେବ ଏବଂ ସେଇ ଅନ୍ନକୁ ନେଇ ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବ। ପର୍ଜନ୍ୟ ଅର୍ଥାତ୍ ବୃଷ୍ଟିରୁ ଅନ୍ନ ସମ୍ଭବ ହେବ ଏବଂ ସେହି ଅନ୍ନ ହିଁ ସଂସାରକୁ ସୃଷ୍ଟି କରିବ। ସେଭଳି ଏକ ଅୟମାରମ୍ଭ କର୍ମ ଆରମ୍ଭ ହେଇଛି ବର୍ତ୍ତମାନ। ତେଣୁ କବି କୁହନ୍ତି, ଗ୍ରୀଷ୍ମ ତାପୁ ତରି ଦେହ ସନ୍ତୋଷ। ପ୍ରଭୁ ଆପଣଙ୍କର ସନ୍ତୋଷ ହେଲେ ଏ ବିଶ୍ୱର ଗ୍ରୀଷ୍ମ ତାପ ଦୂର ହେବ। ଏ ଯେଉଁ ଦିବ୍ୟ ଧାରା ବିବରଣୀକି ବର୍ତ୍ତମାନ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମତୀ ବିଜୟିନୀ ଶତପଥୀ ମହୋଦୟାଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଦ୍ୟ ଜନ୍ମଦିनं ନାଥं ପାବनं ଜାୟତେ ତବ, ତସ୍ମାत् ତ୍ୱं ତୀର୍ଥପାନୀୟୈः କୂପୈः ପୁଣ୍ୟବିବର୍ଧନୈः ସୁବାସିତକରୈସ୍ତାରୈ ତଦାଙ୍ଗୀ ପରିପାଳୟନ୍ ଚନ୍ଦନଦ୍ରବଜାଳେନ ସ୍ନାପୟାମି ମୁହୁଃ ମୁହୁଃ। ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନ ଯାତ୍ରା ଅରୁଣ ମଧ୍ୟ ଅରୁଣ ଖୁମ୍ବ ଉପରେ ବିରାଜମାନ କରି ଦର୍ଶନ କରୁଛନ୍ତି। ଆମେ ଦର୍ଶନ କରୁଛେ ନନ୍ଦିଘୋଷ ଟିଭି ପରଦାରେ ମହାପ୍ରଭୁଙ୍କର ଏହି ଦିବ୍ୟ ସ୍ନାନ ଲୀଳା, ଯେଉଁଥିରେ 108 ଗଡ଼ୁ ଜଳରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପର୍ଯ୍ୟାୟକ୍ରମେ ସ୍ନାନ କରି ନିଜର ଓଦା ବସ୍ତ୍ର, ଆର୍ଦ୍ର ବସ୍ତ୍ର ସହିତ ଉପସ୍ଥିତ ଅଛନ୍ତି। ଏପଟେ କେତେକ ଭକ୍ତ ନାମାବଳୀ ମଥାରେ ଦେଇ, କାନ୍ଧରେ ପକେଇ, ଝୁମୁକା ବାଜା ସହିତ ମହାପ୍ରଭୁଙ୍କର ଦିବ୍ୟ ନାମ ଉଚ୍ଚାରଣ କରୁଛନ୍ତି। କଳୌ ନାସ୍ତେବ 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 ଗତିରନ୍ୟଥା, ହରେର ନାମ ହରେର ନାମ ହରେର ନାମ ହିଁ କେବଳ। ସେ ନାମକୁ ସ୍ମରଣ କରି ମହାପ୍ରଭୁଙ୍କ ପାଇଁ ଦିବ୍ୟ ଦିବ୍ୟ ଉଲ୍ଲାସରେ ନିଜ ହୃଦୟକୁ ପରିପୂର୍ଣ୍ଣ କରି ଭକ୍ତ ମହାପ୍ରଭୁଙ୍କର ଦର୍ଶନାର୍ଥୀ ହେଇ ବଡ଼ଦାଣ୍ଡରେ ଆଜି ଉଭା ହେଇଛନ୍ତି। ଆମେ ଆଜି ଦର୍ଶନ କରିଛେ ମହାପ୍ରଭୁଙ୍କର ସ୍ନାନ, ଯେତେବେଳେ ଜଳ ଅଧଭାଗ ମହାପ୍ରଭୁଙ୍କର ମସ୍ତକରେ, ଅଧା ଶ୍ରୀମୁଖରେ, ବାକିତକ ଶ୍ରୀଅଙ୍ଗରେ ଢଳା ହେଉଥିଲା, ସେତିକି ବେଳେ ମନେ ହେଉଥିଲା ସତେ ଅବା ମହାପ୍ରଭୁ ସ୍ୱୟଂ ଗିରି ଗୋବର୍ଦ୍ଧନ ପର୍ବତ ରୂପରେ ନୂତନ ବୀଜକୁ ଜନ୍ମେଇବା ପାଇଁ ସେ ଜଳଧାରାକୁ ପ୍ରବାହିତ କରୁଛନ୍ତି। ବର୍ତ୍ତମାନ ଏ ଆର୍ଦ୍ର ଶ୍ରୀଅଙ୍ଗ ସହିତ ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି। ଆଗାମୀ ନୀତି ମଇଲମ, ସର୍ବାଙ୍ଗ ଏବଂ ବସ୍ତ୍ର ପରିବର୍ତ୍ତନ। ମହାପ୍ରଭୁଙ୍କର ଏ ଓଦା ବସ୍ତ୍ର ପରିବର୍ତ୍ତିତ କରିବେ ସେବକମାନେ। ଟୋପି ଟୋପି ଜଳ ବର୍ତ୍ତମାନ ସୁଦ୍ଧା ବି ଖସି ପଡ଼ୁଛି। ଜଳ ଟୋପା ଟୋପା ହୋଇ ମଥାରୁ ତଳକୁ ଯାଉଛି ବହି, ମହାପ୍ରଭୁ ହେ ଜଗତକୁ ସୁଖ ଦେଇ, ମହାପ୍ରଭୁ ହେ। ଏଇ ତୁଳସୀ, ମହାପ୍ରଭୁଙ୍କର ଅଙ୍ଗ ଲାଗି ତୁଳସୀ ମଥାରୁ ଆଣି ସେବକମାନେ ବଢ଼େଇ ଦେଉଛନ୍ତି। ହାତରୁ ହାତକୁ, ହାତରୁ ହାତକୁ, ଭାବରୁ ଭାବକୁ, ଆଉ ପରସ୍ପର ସହିତ ବାଣ୍ଟି କୁଣ୍ଟି ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ। ଏଇ ନୀତିରେ ସମସ୍ତେ ଟିକେ ଟିକେ ମହାପ୍ରଭୁଙ୍କର ତୁଳସୀ ପାଇବେ। ନୀଳଚକ୍ର ମଧ୍ୟ ଉତ୍ଫୁଲ୍ଲିତ। ଯେତେବେଳେ ସାୟାହ୍ନ ଆସିବ, ସନ୍ଧ୍ୟା ହେବ, ନୀଳଚକ୍ରଙ୍କର ବର୍ଣ୍ଣ ପରିବର୍ତ୍ତିତ ହେଇ ଗାଢ଼ ନୀଳବର୍ଣ୍ଣ ହେବ। ଭାବର ଜଳ ଢଳା ହେଇଛି ମହାପ୍ରଭୁଙ୍କ ଉପରେ, ମହାପ୍ରଭୁ ଘନାନନ୍ଦ ରୂପରେ ଦର୍ଶନ ଦେଉଛନ୍ତି। ଏଇଠି ଆମେ ମନେ ରଖିବା ଉଚିତ ଯେ ମହାପ୍ରଭୁ, ଆମେ ତ କହି ରଖିଲୁ ଯେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁ ପ୍ରହୃତମଶ୍ନାମି ପ୍ରଯତାତ୍ମନା। ଏ କଥା ଭଗବତ ଗୀତା ଆମକୁ ଶିକ୍ଷା ଦେଇଛନ୍ତି। କିନ୍ତୁ ଏ ହୃଦୟ କହେ ଯେ ମହାପ୍ରଭୁ ଫୁଲରେ ଯେମିତି ସନ୍ତୁଷ୍ଟ, ପ୍ରସାଦରେ ଯେମିତି ସନ୍ତୁଷ୍ଟ, ଭାବରେ ସେମିତି 100 ଗୁଣ ସନ୍ତୁଷ୍ଟ। ଭାବଗ୍ରାହୀ ଜନାର୍ଦ୍ଦନ। ସେ ଭାବପ୍ରିୟ ପ୍ରଭୁ ବର୍ତ୍ତମାନ ତାଙ୍କର ବସ୍ତ୍ର ପରିବର୍ତ୍ତନ ନୀତି ପାଇଁ ଅପେକ୍ଷା କରୁଛନ୍ତି। ଥଣ୍ଡା ହେଉଛି କି ପ୍ରଭୁ? ତୁମର ଆର୍ଦ୍ର ବସ୍ତ୍ର, ଓଦା ବସ୍ତ୍ର ପରିବର୍ତ୍ତିତ ନହେଲେ ତମକୁ ଶୀତ ହେବ କି? ତୁମେ ପା ଜଗନ୍ନାଥ, ତୁମେ ବିଶ୍ୱାଧାର। ଏ ବିଶ୍ୱାଧାରಂ ଗଗନ ସଦୃଶମ, ଇଏ ଆକାଶ ପରି, ଇଏ ନୀଳ ମେଘ ସଦୃଶ ବିଶ୍ୱାଧାର ପ୍ରଭୁ ବିଶ୍ୱର ଆଧାରକୁ ପୁନର୍ଜୀବିତ କରିବା ପାଇଁ ବର୍ତ୍ତମାନ ଜଳାଧାରରେ ଆର୍ଦ୍ର ହେଇକି ବସିକି ରହିଛନ୍ତି।